ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ଖାମାନଙ୍କୁ ମୋର ଜୁହାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା। ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଦେଖୁନ୍, ଆମେ ଏଇଟା ଭଟଲି ଛକ ତକ୍ ପଲେଇ ଆସ୍ଲୁନ। ଏଇଟା ଆମେ ଯାଉଛୁ ଚନ୍ଦ୍ରହାସିନୀ ଭୋଜି କରି। ତ ଆସ୍ଲା ବେଲେ ରାତି ହେଇଥିଲା, ରାତି 4 ବଜିନୁ ଉଠିକି ସମସ୍ତେ, ତାମାନେ 3 ବଜେରୁ ଉଠିକିରି ସମସ୍ତେ ଗାଧି ଗୁଧାକି ପୁରା ଫ୍ରେଶ୍ ହେଇଗଲୁ। 4 ବଜେକି ଆମେ ଗାଡ଼ିରେ ବସିଥିଲୁନ। ତ ସାମାନ ସବୁ ନେଇ ଲଦଲା ବେଲେ, ଘରୁ ବାହାରିଲା ବେଲେ ମୁଇଁ ସେଥିରେ ଭିଡ଼ିଓ ବନେଇ ନାଇଁ ପାରିଲି, ଆଉ ବନେଇଥିଲେ ବି ରାତିରେ ଭଲସେ ଜଣା ନାଇଁ ପଡ଼ିଥିଲା। ତ ଆମେ ମଟନ୍ ଆନବାର୍ ଲାଗି ବି ଅଟକିଥିଲୁ, ବାଟେ ଅଟକିଥିଲୁ। ଆଉ ମଟନ୍ ଆନବାର୍ ଲାଗି ଆମକୁ ଟିକେ ଲେଟ୍ ଲାଗିଗଲା, ବନାଲା ଆଉ ଦେଲା। ତ ଭଟଲି ଛକ୍କେ ଆସିଲୁନ, ସମସ୍ତେ ଚା ପିଉଛୁଁ। ଦେଖୁନ୍, ଏଇଟା ପହଞ୍ଚିଗଲୁ। ଆଉ ରାସ୍ତାରେ ଭିଡ଼ିଓ ବି ନାଇଁ ବନେଇ ପାରି କି ନାଇଁ ବି ବନେଇ। ଏଇଟା ପହଞ୍ଚିଗଲୁ। ଆଉ ଏଇଟା ହଉଛି ଟିକଲିବାଇ ପିକନିକ୍ ସ୍ପଟ୍, ଯେନ୍ଟାକି ଏଇ ଜାଗାରୁ ଚନ୍ଦ୍ରହାସିନୀ ମନ୍ଦିରକେ ଆଉ 2 କିଲୋମିଟର ରାସ୍ତା। ଏଇଟା ଆମେ ପୁରା ପହଞ୍ଚି ଯାଇଛୁଁ। ଗାଡ଼ିରୁ ଅଧା ଉତରି ସାରିଲୁନ ଆର୍ ଅଧା ଉତରୁଛୁଁ। ବହୁତ ବଢ଼ିଆ ଜାଗାଟି ଏଇଟା ପୁରା। ଭୋଜି କରବାର୍ ଲାଗି ବହୁତ ବଢ଼ିଆ ଜାଗା ଅଛି, ବହୁତ ସୁବିଧା ବି ଅଛି। ସବୁବେଳେ ତାମାନେ ସଫା କରୁଛନ୍, ତାମାନେ ଲୋକ ଅଛନ୍, କାମ କରୁଛନ୍ ସେଥିରେ। ସଫା କରିକିରି ସାଙ୍ଗେ ସାଙ୍ଗେ ମଇଲା ପୋଡ଼ି ପୁଡ଼ା ବି ଦଉଛନ୍। ବହୁତ ବଢ଼ିଆ ସୁବିଧା, ବହୁତ ବଢ଼ିଆ ଜାଗା ଅଛି। ବାକି ବର୍ଷା ହେଇଥିଲା ତ ଟିକେ ଜାଗାଟା ଓଦା ଓଦା ଥିଲା, ଭଲସେ ନାଇଁ ଶୁଖିଥାଇ, ଟିକେ ସଫା ନାଇଁ ଲାଗୁଥାଇ ଏତେ ଭଲସେ। ନହେଲେ ସଫା ତ ବହୁତ କରାହଉଛି ସେ ଜାଗାରେ, ସଫା ନାଇଁ ଲାଗୁଥାଇ ବାକି ବର୍ଷା ଲାଗି। ଦେଖୁନ୍, ଆମେ ପହଞ୍ଚି ଗଲୁନ। ଆଉ କେନ୍ ଜାଗାରେ କର୍ମୁ ଯେ ଜାଗା ଦେଖୁଛୁଁ, କେନ୍ ଜାଗାରେ ଭଲ୍ ପାନି ସୁବିଧା, ତାମାନେ ଭଲ୍ ଜାଗା ଅଛି, ଜାଗା ସବୁଆଡ଼େ ଦେଖୁଛୁଁ। ଦେଖୁନ୍, ଅଧା ପାର୍ଟି ଆସିକରି ତାମାନେ କରି ବି ବସଲେନ। ଏଇ ସବୁଆଡ଼େ ଏଇଟା ଖାଲି ଭୋଜି କରବାର୍ ଲାଗି ଜାଗା ଅଛି।
ଏଇଟା ଆମେ ପହଞ୍ଚି ଗଲୁନ ନାଥଲ ଦେଇରେ।
ଦେଖୁନ୍, ବ୍ରିଜଟା ବି ଦେଖା ଯାଉଛି। ଏଇ ବ୍ରିଜଟା ପାର ହେଲେ ନାଥଲ ଦେଇ, ତାରପରେ ଆର ବ୍ରିଜ ପରେ ତାପରେ ଚନ୍ଦ୍ରହାସିନୀ ମନ୍ଦିର।
ଆମେ ତ ଏଇଟା ଜଷ୍ଟ ପହଞ୍ଚିଛୁ।
ଦେଖୁନ୍, ଇଫାଲେ ବ୍ରିଜ ଏ।
ଏଇଟା ବତକ ଦେଖବାର୍ ଲାଗି ବାବୁ ଦେଖ ମୋର ଆଗେ ଆଗେ ଯାଉଛେ।
ମାନେ ଟିକଲି ବାଇ ନାଁରେ ଜଣେ ଏଇ ଜାଗାକେ ଦାନ ଦେଇଛନ୍, ଆଉ ସେଥିରେ ତାମାନେ ଲୋକମାନେ ଅଛନ୍, କାମ କରୁଛନ୍, ତାହାକୁ ବି ଦରମା ମିଲୁଛେ। ସେ ଜାଗାରେ ସଫା କରୁଛନ୍ ଯେନ୍। ବହୁତ ଭଲ୍ ଜାଗା। ବାକି ଇନୁ ଯେନ୍ ଭୋଜି କରାହଉଛେ ସେଥିରେ ଫିସ୍ ବି ଦିଆ ଲାଗୁଛେ। ଗାଡ଼ି ପାର୍କିଂ ଲାଗି ଯେନ୍ ଗାଡ଼ି ରଖା ହେଇଥିବା, ଗାଡ଼ିର ବି ଅଲଗା ପଇସା ନିଆ ହଉଛେ।
କୁହୁଡ଼ି ଭଲସେ ନୁହେଁ ବି ଛାଡ଼ି ଜଣା ବି।
ବାକି ଇନୁ ଗାଧବାଟା ବହୁତ ତାମାନେ ବହୁତ ମୁସ୍କିଲ ଏ। ତାମାନେ ଘାଟ ବାଟ ତାମାନେ ଠିକ୍ ସେ ଭଲସେ ନାଇଁନ, ଆଉ ବହୁତ ଗାଢ଼ା ଏଇ ନଦୀ। ଉତରି ଦେବେ କି ତାମାନେ ମୁଡ଼େ ତକ୍ ପାଏନ୍ ହେଇଯାଉଛି, ବୁଡ଼ି ଯିବାର ବହୁତ ସମ୍ଭାବନା ଅଛି। ବାକି ଏଇ ଜାଗାରେ ଏନ୍ତା ଗୋଟେ ତାମାନେ ସାଜ୍ଞା ଅଛି ଯେ କିଏ ଆଜି ତକ୍ ବୁଡ଼ିକି ନୁହେଁ ମରନ୍। ଗୋଟେ ଭିଡ଼ିଓ ବହୁତ ଭାଇରାଲ ହେଇଥିଲା, ସମସ୍ତେ ଦେଖିଛନ୍, ଜାଣିଛନ୍ ବି। ତାମାନେ ଝିଅଟେ ଯେନ୍ ଗୋଡ଼ ଧୋଇବାର୍ ଲାଗି ଉତରିଥିଲା, ବୁଡ଼ିକି ତାମାନେ ଉହଲି ଉହଲି ଯାଇକିରି ଅଲଗା ଗାଁଟାକେ ପହଞ୍ଚିଥିଲା। ତାହାକେ ସେନ ତାମାନେ ତାର ଗୋଟେ କିଏ ଗୋଟେ ପାଇଥିଲେ ଯେନ୍ ଗୋଟେ ଫ୍ୟାମିଲିରେ, ତାହାକେ ଝିଅ କରିକି ରଖିଥିଲେ, ତାହାକେ ବିହା ବି କଲେ। କେହେ ବୁଡ଼ିକିରି ଆଜି ତକ୍ ନୁହେଁ ମରନ୍। ବାକି ବହୁତ ଗାଢ଼ା, ଇନୁ ପାଣି ଆନବାଟା ବହୁତ ମୁସ୍କିଲ। ଆଉ ଏଇ ଜାଗାରେ ତାମାନେ ପାଣି ଦେବାର୍ ଲାଗି ବି ଲୋକ ଅଛନ୍, ଟିନ୍ ଭାରରେ ପାଣି ଧରୁଛନ୍। ବାସନ ବର୍ତନ ବି ଯାହା ଭୁଜି ଭୁଜା ଖାଇସାରିକିରି ଯାହା ତାମାନେ ମଜା ଧୁଆ କରବାର୍ ଲାଗି, ସେଥିର୍ ଲାଗି ବି ଲୋକ ଅଛନ୍। ପଇସା ଦେଲେ ସେଟା ବି କରିଦଉଛନ୍। ଦେଖୁନ୍, ଆମେ ଏଇଟା ଗାଡ଼ିରୁ ସାମାନ ପତର ସବୁ ତାମାନେ ଉତରେଇ ସାରିଲୁନ, ଜାଗା ବି ସିଲେକ୍ଟ କରି ସାରିଲୁନ। ପାଣି ପାଖେ ଅଛି ତ ଇନୁ ଧୁଆ ଧୁଇଟା ଜିନିଷଟା ସୁବିଧା ହେବା ବୋଲିକରି ଇନୁ କଲୁ। ବାକି ଏତ୍କି ଗାଢ଼ା ଯେ ଉତରି ନାଇଁ ହେଲା। ସବୁଟା ତାମାନେ ସେନ ଲୋକମାନଙ୍କୁ ଆମେ କରେଇ ବୋଇଲୁ। ଦେଖୁନ୍, ମା ମଇସନା ପାରୁଛନ୍ ବସା ବସି କରବାର୍ ଲାଗି। ଦେଖୁନ୍, ଆମର ସ୍ନେହା ଏ, ନାନୀ ଏ।
ହାଏ ହାଏ। ଏଇଟା ହଉଛି ନାନୀ। ମା, ହାଏ କରିଦିଅ। ହାଏ ହାଏ କର। ଏଇଟା ମା। ଏଇଟା ଆମର ରନ୍ଧନିଆ ବାବୁ ହଉଛନ୍ ଶମ୍ଭୁ ଭାଇ।
ଇନ୍ଦୁ, ହାଏ କର। ବୁଆସନ୍ ଟିକେ ଲାଜ ହଉଛି, ନୂଆ ବୁଆସନ୍ ତ। ହାଏ କର ପିଲେ, ହାଏ। ହାଏ, ହାଏ। ସ୍ନେହା, ହାଏ କରିଦେ। ହାଏ, ହାଏ। ଟାଟା କରିଦେ। ନେହା। ଏଇଟା ହଉଛି ମୋ ଟିକଟକ୍ କୁଇନ୍।
ଦେଖୁନ୍, ଏଇଟା ତାପରେ ଜାଗା ତ ସିଲେକ୍ଟ ହେଇଗଲା। ସିଆଡ଼େ ଚା ବସା ହେଇଛେ। ଆମେ ବାଟରୁ କିଛି ଆନି ଏମୁ ନାସ୍ତା ଖୁଆଖୁଇ କରବାର୍ ଲାଗି ବୋଲୁଥିଲୁ, ବାକି ଆଉ ନାଇଁ ଅଟକିଲୁନ, ଟାଇମ୍ ହେଇଯିବା, ଯାଉଁ ଜଲ୍ଦି। ଆଉ ସେ ଜାଗାରେ ମିଲବା ବେଲୁ ଦେଖିଲା ବେଲେ ଇନୁ ଏନ୍ତା କିଛି ନାଇଁ ମିଲୁଥାଇ। ଫେର୍ ତାମାନେ ଦୁରିଆ ଜାଗାକେ ଗଲେ ଯାଇକିରି ମିଲୁଥିଲା। ତ ମୁଢ଼ି ମିକ୍ସଚର୍ଟା ଖାଉଛୁଁ। ମୁଢ଼ି ଖାଇବାର୍ ଲାଗି ସିଆଡ଼େ ଚିକେନ୍ ବନାମା କହୁଥିଲା, ବାକି ଆଗୁ ଚା ବସା ହେଇଛେ। ଦେଖୁନ୍, ଆଡ଼େ ଏଟା ଚିକେନ୍ ବି ତାମାନେ ହେଇଗଲା। ମୁଢ଼ି ଆଉ ଚିକେନ୍ ଖାଇବାର୍ ଲାଗି ଆଗୁ ଚିକେନ୍କେ ବନେଇ ଦିଆଗଲା। ଏଟା ଆମର୍ ଶୁଭେନ୍ଦୁ ନୁନ୍ ଲାଗିଛେ କି ନାଇଁ ବୋଲି ଦେଖୁଛେ। ଏଟା ମୋର୍ ଭାଇ ଏ, ଶମ୍ଭୁ। ଏଟା ଚିକେନ୍ ଏଟା ବନଉଥିଲା ସିଏ। ଏଟା ହେଇଯାଇଛି ପୁରା ଏଛେନ୍। ସବୁ ଭଲ୍, ବାକି ଜାଗାର ପାଣିଟା ବହୁତ ଖରାପ। ତାମାନେ ପାଣିଟା ପିଇବାର୍କେ ବି ଭଲ୍ ନାଇଁ ଲାଗ୍ବାର୍। ଆଉ ଇ ପାଣିରେ ଯାହା ବି ଜିନିଷ ବନା ହଉଛି, କେନ୍ସି ଜିନିଷ ଟେଷ୍ଟି ନାଇଁ ଲାଗ୍ବାର୍। ଭାତ ବି ଦେଖୁନ୍, ଭାତ ବି ତାମାନେ ଖରାପ ହେଇଗଲା ଆମର୍, ଭାତ ବି ଭଲ୍ ନାଇଁ ଥିଲା। ଆଉ କେନ୍ସି ବି ଜିନିଷ ଟେଷ୍ଟି ନାଇଁ ଲାଗୁଥାଇ। ଯାହା ବି ଆମେ ମଟନ୍, ଚିକେନ୍, ଖଟା ଯାହା ବି କହିଥିଲୁ, ପନିରରେ ଖାଲି ପାନି ଦିଆ ନାହିଁ ବୋଲି ପନିରଟା ଭଲ୍ ଲାଗିଥିଲା।
ଏଇଟା ଆମର ବିୟୁଟି କୁଇନ୍ ଡାନ୍ସ କରୁଛନ୍, ଦେଖ, ନାଚ ନାଚ। ଏ ଟାଟା ଟାଟା କରିଦେ, ଟାଟା କରିଦେ, କରିଦେ ଟିକେ। ଆଇସ୍କ୍ରିମ୍ କିଏ କିଏ ଖାଇବ ବୋଲେ ଆମ ନିନିର ପାସ୍କେ ପଲେଇ ଆସ, ଦେଇଦେବା। ନେହା ବେଟା, ଟିକେ ନାଚି ଦିଅ ଟିକେ। ହଁ, ନେହା, ସ୍ନେହା ବି ନାଚବା। ହଁ, ସବେ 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 ନାଚ, ଚାଲ। ହଁ, ମୋର୍ ଚପଲ ମଇଳା ନାଇଁ କର ପିଲେ, ନାଚ, ବାକି ମୋର୍ ଚପଲ ନାଇଁ ମଇଳା। ଆମ ନେହା ଭଲ ନାଚୁଛେ। ନେହା, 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 ଭଲସେ ନାଚ। ବିଚୁ ଦିଦି ବାଗିର୍ ନାଚ। ଇଆଡ଼େ ଆସ, ଗୋବର ଅଛି। ଇଆଡ଼େ ଦେଖିଦେମା ରନ୍ଧା କେତେ ଦୂର ଗଲା। ଚିକେନ ହଉଛେ, ଗ୍ୟାସ୍ ନୁ ଦୁରିଆ ଚଲ।
ନାଚ ନୁନୁ। ବୁଇ, ତମେ ନା ନାଚ କେଁ? ବୁଇ, ଠିଆ ଠିଆ ନାଚମା ବୋଲ, ଠିଆ ନାଚମା ବୋଲ।
ଗିଲାସ ବାହାର କର, ରିମା ନାନୀ।
ବସ୍ ନା, ଦେଇନିଅ, ଦେଇନିଅ, ନେଇକି ଯିବା। ଏ ବୁଇ, ନାଚ, ନାଚ, ନାଚ। ଆମର ବାବୁ କେନ୍ତା ବଢ଼ିଆ ନାଚୁଛନ୍ ଦେଖ। ହଁ। ପପିଟି ଦେଇଦିଅ, ପପିଟି ଦେଇଦିଅ, ପପିଟି ଦେଇଦିଅ, ପପିଟି ଦେଇନିଅ, ପପିଟି ଦେଇନିଅ, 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 ଦେଇନିଅ ନୁନୁ, ପପିଟି ଦେଇନିଅ।
ବିଲକୁଲ ବି ଦିଆ ନାହିଁ ବୋଲି ପନିରଟା ଖାଲି ଭଲ୍ ଲାଗୁଥିଲା।
ଦେଖୁନ୍, ଏଟା ରନ୍ଧା ବଢ଼ା ସବୁ ସରିଯାଇଛେ, ଆମେ ଖାଇ ବି ବସଲୁନ। ଛୁଆମାନଙ୍କୁ ଆଗ ଖୁଆଇଦେଲୁ, ତାରପରେ ଆମେ ଖାଇଲୁ। ଆଉ ଏଇ ଜାଗାକେ ବହୁତ ଜିନିଷ ଗଲି ଆସୁଛେ। କେନ୍ ଆଇସ୍କ୍ରିମ୍ ବିକା ଆସ୍ଲା, କେନ୍ ସାପ ବାଲା ସାପ ଦେଖେଇ ଆସ୍ଲା। ଲୋକ ଭୋଜି କରୁଛନ୍ ବୋଲି ବହୁତ ଲୋକ ତାମାନେ ଏନ୍ତା ମାନେ ଦେଖେଇ ବି ଆନୁଛନ୍। ଆଉ ବହୁତ ସାରା ପାର୍ଟି ଭୋଜି ବି କରୁଛନ୍। ତାମାନେ ଆମର୍ ଆଗରୁ ବି ଆସିକିରି ଆଉ ବି ତାମାନେ ରାନ୍ଧି ରୁନ୍ଧା ବସିଥିଲେ ନ ସେମାନେ ଆମେ ପହଞ୍ଚିଲା ବେଲକେ। ଛୁଆମାନେ ବାକି ବହୁତ ଏନ୍ଜୟ କରୁଛନ୍ ନାଚି ନୁଚା କରି। ଆମର୍ ଛୁଆମାନେ ନାଚୁଥିଲେ ଯେ ଆର ପାର୍ଟିର ତାମାନେ ଦାଦା ଗୁଟେ ଛୁଆକର୍ ନାଚ ଦେଖିକି ତାମାନେ ସହି ନାଇଁ ପାରିଲେ, ଆସିକିରି ପଲେଇ ଆଇଲେ, ଦୁଇ ଛୁଆକୁ ପୁରା ହଗ୍ କରି ପକାଲେ, ପଇସା ଦେଇ ପକାଲେ। ଏଇଟା ଦେଖ, ବାପା ଖାଇ ଦେଇ ସାରିକିରି ଛୁଆମାନେ ଖେଲୁଛନ୍ ଯେ ସେ ଉଣ୍ଡିଛନ୍।
ଏଇଟା ହଉଛନ୍ ଆମର ୟୁଟ୍ୟୁବର ପହଲା ଯେ ବୁଲଛନ୍।
ଏ ଶୁଭେନ୍ଦୁ।
ଏଇଟା ହଉଛନ୍ ଆମର ଏଡିଟର ଭାଇ, ସିଆଡ଼େ ମୋର୍ ମା ବଇଛନ୍।
ଏଇଟା ନିଆ ବୋତଲ ଦେଇଛନ୍, ବୋତଲ କି କପ୍ ଦେଇଛନ୍। ପିଟୁ ଖାଇକିରି ଗଡ଼େଇ ଢଲେଇ ହେଲେନ ଆମର ବାପା।
ଏଇଟା ଆମର ପ୍ରଡ୍ୟୁସର ଆଜ୍ଞା ବସୁଛନ୍, ଦେଖିଲେ।
ଦେଖୁନ୍, ଦେଖୁନ୍, ଟିକେ ଆଜ୍ଞାକୁ ଦେଖୁନ୍।
ଭୁଜି କରି ଯିବାର୍ଟାକେ ଭୁଜି କରବାଟା ଯେତ୍କି ମଜା ଏ, ସେତ୍କି ସଜା ବି ଏ। କାଁ କରିକେଁ ଏତ୍କି ଦୁରିଆ ରାସ୍ତା ଯାଇକିରି ଭୁଜି କରବାଟା ଠିକ୍ ନୁହେଁସେ। ଦୁରିଆ ଜାଗା ଯଦି ଭୁଜି କଲେ ବେଲେ ରନ୍ଧା ବଢ଼ା ସବୁ ଜିନିଷରେ ତାମାନେ ଲେଟ୍ ହଉଛେ। ଦୁରିଆ ଜାଗାକେ ଯିବାର ଅଛେ ଯେ ଜଷ୍ଟ ଖାଲି ବୁଲିକିରି ଆସିଲେ କେନ୍ ହୋଟେଲରୁ କି କେନ୍ସିରୁ ବି ଖାଇ ଖୁଆ ଦେଲେ ସେଟା ଠିକ୍ ଏ। ବାକି ଭୁଜି କଲେ ଗୁଟେ ମଜା ବି ଲାଗ୍ସି। ଏଇଟା ଆମର୍ ନିନି ଉଲ୍ଟିଆ ମୋବାଇଲଟା ଧରି ଦେଇଛି, ଭିଡ଼ିଓ ଉଲ୍ଟିଆ ହେଇଛି। ଦେଖୁନ୍, ମୁଇଁ ଏଛେନ୍ କହୁଥିଲି ଭୁଜି କରବାଟା ଯେତ୍କି ମଜା ସେତ୍କି ସଜା ବି ଏ। ଯେନ୍ ଆମର୍ ପଛାଡ଼େ ଯେନ୍ ଗାଡ଼ି ଠେଲା ଠୁଲି କରୁଛନ୍, ସେଟା ଆଉ ଗୋଟେ ପାର୍ଟିଆନ୍। ସେମାନେ ଆମର୍ନୁ ଆଉ ଆଗରୁ ଆସିଥିଲେ। ସେମାନଙ୍କରଟା ଆମେ ଖାଉଥିଲୁ ବେଲିକେ ସେମାନେ ଖାଇସାରିକି ଯାଇ ବସିଥିଲେ ନ। ବାକି ବହୁତ ସୁନ୍ଦର, ସେମାନେ ଆମର୍ନୁ ଆଗୁ ଆସିକିରି ଖାଇ ପିଇକିରି ତାମାନେ ଯାଉଥିଲେ, ବହୁତ ଏନ୍ଜୟ ବି କଲେ। ବାକି ଗଲା ବେଲକେ ତାଙ୍କର ଗାଡ଼ିଟା ଷ୍ଟାର୍ଟ ନାଇଁ ହେଲା, ଯେନ୍ଟାକି ସମସ୍ତେ ଧରିକି ଠେଲୁଥିଲେ। ଭିଡ଼ିଓଟା ଉଲ୍ଟିଆ ଅଛି, ଭଲସେ ଜଣା ନାଇଁ ପଡ଼ବାର୍। ଟିକେ ଆଗ୍କେ ଗଲା ପରେ ଠିକ୍ ଭିଡ଼ିଓଟା ଜଣା ପଡ଼ବା। ସେଟା ହିଁ କହୁଥିଲି, ଯେତ୍କି ମଜା ହେତ୍କି ସଜା ବି ଏ। ବାକି ମଜା ଲାଗ୍ସି। ଦେଖୁନ୍, ଗାଡ଼ି ଠେଲୁଛନ୍। ତ ଏଇ ଭିଡ଼ିଓ ନେ ଏତ୍କି ହିଁ ଥିଲା। ଫେର୍ ତାପରେ ଆଗ୍କେ ଆଉ ବି ଭିଡ଼ିଓ ଦେଖ୍ମା, ମା ଚନ୍ଦ୍ରହାସିନୀ ମନ୍ଦିର ନାଥଲ ଦେଇ ବୁଲ୍ମା। ଏତ୍କିରେ ରଖ୍ଲି ଭିଡ଼ିଓଟା। Tata, bye, see you, love you all.